ଦେଖ ତ, ତମର ଠିକ କଲା ବେଳକୁ ପଳେଇଲା, ମାନେ ତମର ସେ ଗାରେଇବନି। ସେଠି ସବୁ ଉତ୍ପାତ କରୁଛି।
ତମେ ଗୋଟିଏ ଜାଗାରେ ଖାଇବ ନା ତମ ପାଇଁ ତିନିଟା ଜାଗା ଆସିବ? ତିନିଟା।
ମୁଁ ବନେଇଥିଲି ମୋର ଆଙ୍କର। ଦେଖ, ତମକୁ କ'ଣ କର, ତମର ଏଠି ଦୁଇଟା ଜଟ କରିଦେଇଛି ପ୍ରଥମେ। ଏଠି ପ୍ରଥମେଶ ଅଛି, ତମ ସହିତ ଲାଗୁଛି। ତମେ ଏଠି ଲ୍ୟାପଟପ୍ ଧରି ବସି ଅଫିସ୍ କାମ କରୁଛ, ମୁଁ ଏଠି କ'ଣ ଗୋଟେ କରୁଛି। ଦେଖିଲା ବେଳକୁ ପ୍ରଥମେଶ ଆସିବାକୁ କେମିତି ଗାରେଇ ଦେଇକି ଗଲା। କେତେ ଗାରେଇଛି, ସେଠି ଯାଇ ଗୋଟେ କ'ଣ ଗାରଉଛି। ଘରେ ଥରେ ଗାରେଇବୁ। ଏ ଧନ ଲିଟିଲିକି ଦେଖ, ସେମାନେ କେମିତି ବର୍ଷା ପବନରେ ଓଦା ହେଲେଣି ଶାଢ଼ୀ, ଅଣ୍ଡା ଖାଇକି, ଅଣ୍ଡା ଝୋଳ ଖାଇକି।
ବର୍ଷା ଭଳିଆ ବର୍ଷା, ପଥର ବର୍ଷା ହେଲା।
Know how to work through these and lead through these difficult times. One concept, resilience is something that we talk a lot about in sustainability and during downtimes, that resilience means you have to be able to understand the situation, so you need those analytic skills. You need to be able to collect data, understand data, all this visualization and all the data that we have now.
Seriously? ତାକୁ ଏତେ ଜଣା, ଚାବି ଘର ଭିତରୁ ଆଣି କେତେବେଳେ ତାକୁ ଖୋଲୁଛୁ?
You gotta be able to really see it and not get caught off guard by all of the
ତୁ ଏତେ ଚାଲୁ।
ତ ସକାଳୁ ସକାଳୁ ଏଠି ମୁଁ ବ୍ରେଡ଼କୁ ଟିକେ ଘିଅରେ ଭାଜି ନେଇଛି ଛୋଟ ଛୋଟ ଖଣ୍ଡ କରିକି। ଆଉ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମଧ୍ୟ କାଟିଛି। ତ ଏଠି ମୁଁ ଟିକେ ତେଲ ଗରମ କରିକି ଜିରା ପକାଇ ନେଲି। ତା ଦେହରେ ସବୁ ପିଆଜ ଆଉ ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ବି ପକାଇ ନେଇକି ତାକୁ ଭଲକିରି ଏବେ ଟିକେ ଭାଜି ନେବି। ତାପରେ ଏବେ ବ୍ରେଡ଼୍ ପକାଇଦେଲି। ତାପରେ ଆମର ସକାଳ ବ୍ରେକଫାଷ୍ଟ ରେଡ଼ି, ଏବେ ଯାଉଛୁ ଖାଇବୁ।
ହଉ, ଶୁଣୁ ଶୁଣୁ ନା ନା, ଗାମୁଛାକୁ ଏମିତି ପକେଇ ଦେଇକି ଟିକେ ଠାକୁରଙ୍କୁ ମୁଣ୍ଡିଆ ମୁଣ୍ଡିଆ ମାରିଦେଲେ। ଜେଜେ ନମ କରିଦିଅ ଆଗ, ଜେଜେ ନମ କର, ଜେଜେ ନମ କର। ଗାମୁଛା ପଡ଼ିଥାଉ, ପକେଇବନି? ହଉ, ଗାମୁଛା ପକେଇବନି? ଗାମୁଛା ପକେଇବ ନା। ତମେ ବଡ଼ ହେଲେ ପୁଣି ଗାମୁଛା ପକେଇବ, ଧୋତି ପିନ୍ଧି ପୂଜା କରିବ। ନମ ନମ କେମିତି କରିବ? ନମ ନମ ଜେଜେ ନମ, ରାଧା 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 କହିଦେ ରାଧା। ଏଇ ହଉ, ଭୋଗ ଖା, ଆଣ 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 ଭୋଗ ଖା। ଓହୋ, ଖରାପ ଲାଗିଲା, ମୁଁ ଦଉଛି, ନିଅ। ହୁଁ ହୁଁ ରାଧା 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 ରାଧା। ଠାକୁରଙ୍କୁ ଫୋପାଡ଼ି ଦେଇଛ ନା? ତମେ ଏଇଭଳିଆ କାମ କରିବ? ହାଁ, ତମେ ଏଇଭଳିଆ କାମ କରିବ? ରାଧା ରାଧା, ହଉ, ରାଧା ରାଧା। କୃଷ୍ଣ ଲହୁଣୀ ଚୋରି କରି ଖାଉଥିଲେ, ମୋ ପୁଅ ଭୋଗ ଚୋରି କରି ଖାଉଛି। ଚୁଚି ଚୁଚି।
ତ ପ୍ରଥମେ ଦେଖନ୍ତୁ, ତାର କାର୍ଟୁନ୍ ଚାଲିଛି, ସେ ଟିଭି ତାର ଦେଖୁଛି ବସିକି, ଚୁପଚାପ ବସିକି ଟିଭି ଦେଖୁଛି ସୁନା ପିଲା ଭଳିଆ। ତ ମୁଁ ଖାଇଦେଲି। ଖାଇସାରିକି ସକାଳେ ମୁଁ ମାନେ ସକାଳୁ କାମ କରୁଥିଲି, ଘର ଫର ସଫା କଲି, କାହିଁକିନା ଏଇଟା ଥଣ୍ଡା ଜାଗାଟା ନା। ଏଠି ଯଦି ଆମେ ଟିକେ ସଫାସଫି ନ କରିବା, ଅସରପା ବହୁତ ହେଇଯିବେ, ମାନେ ଏତେ ଜୋରେ ମାଡ଼ିଯିବେ, ମାନେ ଆଉ ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ। କାହିଁକିନା ମୁଁ ଓଡ଼ିଶା ଯାଇଥିଲି ଯେତେବେଳେ, ମୁଁ ରହିଗଲି। ମୁଁ ଆସିଲା ପରେ ମୁଁ କାନ୍ଦିଛି, ମୁଁ ପୁରା କାନ୍ଦି କାନ୍ଦି ଘର ସଫା କରିଛି। ବାଥରୁମ୍ଠୁ ଆରମ୍ଭ କରି କିଚେନ୍, ଇଏ ବେଡ଼ରୁମ୍ରେ ଆଉ ଏ ହଲ୍ରେ, ମାନେ କେଉଁ ଜାଗାରେ ଖାଲି ଅସରପା। ମାନେ ମୁଁ ଆଙ୍କୁ ପାଟି କଲି, ମୁଁ କହିଲି, ତମେ ଶୋଉଥିଲ କେମିତି? ମାନେ ଏତେ ଚାଲୁଥିଲେ। ଆଉ ଯିଏ ଆମର କାମ କରିବାକୁ ଆସୁଥିଲେ, ଘର ଝାଡ଼ୁ ପୋଛା କରିବାକୁ, ବାସନ, ମାନେ ମୁଁ କହିଲି ବା, ମାନେ ସେମାନେ ନା ସେତିକି ଯଦି ଭାବିକି କରନ୍ତେ ନା, ମାନେ ସେ ଭାବ ପଇସା ନିଅନ୍ତି, ନେଉଛନ୍ତି କେବେ, ମାନେ ନିଜର ଯଦି ମାନେ ହଁ ପଇସା ନେଉଛୁ, ସେ ସଚୋଟ ତାର ସହିତ କାମ କରିବୁ ନା, ସିଏ ତାର ମୁଁ ନାହିଁ, ସିଏ ତାର ଠକି ଠକି ଯାଇଛି। ଆଉ ମୁଁ ପୁରା ମୁଁ ଆସିଲା ପରେ ମୋର ଯେଉଁ ଇଏ ତାକୁ କ'ଣ କରିଥିଲେ ନା, ତାକୁ କହିଥିଲେ କି ସେ ଯେଉଁଠି ଆମର ଏଇ ଯେଉଁ ଟିଭି ଯେଉଁଠି ଅଛି, ସେଠି ସବୁ ସଜେଇକି ଜିନିଷ ରଖିଥିଲି। ତାକୁ କହିଥିଲେ ଟିକେ ମୁଁ ଆସିବା ପୂର୍ବରୁ ସେ ବାହାର କଲେ ଟିକେ ପୋଛିଦେବୁ। ସିଏ ପୋଛିଛି, ଏମିତି ପୋଛି ଦେଇଛି, ସବୁ ଯାଇକି ଜିନିଷ ଇଏ ମୋର ଠାକୁର ଭାଙ୍ଗି ଯାଇଛନ୍ତି। ମୋତେ କେତେ ଆସିଲା ବେଳେ ଭାରି କଷ୍ଟ ବି ହେଲା ଦେଖିକି, କେତେଟା ଜିନିଷ ଭାଙ୍ଗି ଯାଇଥିଲା। ଆଉ ମାନେ ସେତିକି ଅକଲ ନାହିଁ କି କାଢ଼ିକି ଇଏ କରିବା। ମୋତେ ବହୁତ ରାଗ ବି ଲାଗୁଥିଲା। ମୁଁ କହିଲି ଛାଡ଼, ତାପରେ ନିଜେ ଯେମିତି ନିଜ ଜିନିଷଟାକୁ ଯତ୍ନ ରଖିପାରିବ, ଆଉ କିଏ କରିବେନି। ତାପରେ ଆଜି ପୁଣି ସେମିତି ଘର ଫର ସବୁ ସଫା କଲି, ଆଉ ଥରେ ଟିକେ ଟିକେ ସଫା କଲି। ତାପରେ ଖାଇ ପିଇକି ଏବେ ଟିକେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଷ୍ଟୋରିଟେ କହିବି। ଗୋଟେ ଫଳ ଦୋକାନୀ ଥିଲା। ତା ଦୋକାନ ଏଇଟା ବୋର୍ଡ଼ରେ ଲେଖା ହେଇଥିଲା କି ଏଠାରେ ତାଜା ତାଜା ଫଳ ମିଳେ। ତ ଗୋଟେ ସ୍ୱାମୀ ସ୍ତ୍ରୀ ଆସିଲେ ଫଳ କିଣିବା ପାଇଁ। ସେ କହିଲେ କି, ସ୍ତ୍ରୀ କହିଲା କି ଏଠାରେ ତାଜା ତାଜା ଫଳ ମିଳେ କ'ଣ? ଏଇଟା ତ ଫଳ ମାର୍କେଟ, ଏଠି ତ ସବୁ ଦୋକାନରେ ଫଳ ମିଳେ, ଆଉ ଏଠାରେ ହିଁ ମିଳେ। ତ ସିଏ କ'ଣ କଲା? କହିଲା ଠିକ୍ କଥା ତ, ଫଳ ଦୋକାନୀଟା କହିଲା ଏଠାରେ ଏଟା କାଟିଦେଲା, ଆଉ ରହିଲା ତାଜା ତାଜା ଫଳ ମିଳେ। ଆଉ ଗୋଟେ ଲୋକ ଆସିଲା, କହିଲା ତମେ କ'ଣ ଏଠୁ ଗଛରୁ ତୋଳିକି ଦେଉଛ? ତାଜା ତାଜା ଫଳ ମିଳେ, ଏଠି ତ ସମସ୍ତେ ସେମ୍ ଫଳ ବିକୁଛନ୍ତି। ସେ କହିଲା ଏଇଟା ବି ଠିକ୍ କଥା। ସେ ତାକୁ କାଟିଦେଲା, ତାଜା ତାଜା କାଟିଦେଲା, ଫଳ ମିଳେ ରହିଲା। ଆଉ ଗୋଟେ ଲୋକ ଆସିଲା, କହିଲା ଏଇଟା ତ ଫଳ ମାର୍କେଟ, ଏଠି ତ ସମସ୍ତେ ଫଳ ବିକୁଛନ୍ତି, ଫଳ ହିଁ ମିଳିବନି ଆଉ କ'ଣ ପରିବା ମିଳିବ? ତ ସେ କହିଲା ଏଇଟା ବି ଠିକ୍ କଥା, ଫଳ ମିଳେଟା କାଟିଦେଲା, ବୋର୍ଡ଼ ହେଇଗଲା ଖାଲି ହେଲା। ତାପରେ ସେ ଆଉ ଗୋଟେ ଲୋକ ତାପରେ ଆସିଲା କିଛି ସମୟ ପରେ, କହିଲା କେଡ଼େ ମୂର୍ଖଟା କିରେ ତୁ, ଆଁ ତୁ ଦୋକାନ କରୁଛୁ ଏଡ଼େ ବଡ଼ ଫଳ ଦୋକାନ, ବୋର୍ଡ଼ ଏଡ଼େ ବଡ଼ ଲଗେଇଛୁ, କିଛି ଲେଖିନୁ? ଭାବିଲେ ସିଏ ଯେତେ ଲେଖିଦେଲା ସବୁ ଲୋକଙ୍କ କଥାରେ ତାକୁ ଲିଭେଇ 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 ଲାଷ୍ଟକୁ ଖାଲି ବୋର୍ଡ଼ କଲା। ତାପରେ ବି ଲୋକ କହିଲେ ତୁ ଲେଖିନୁ। କେବେ ବି ଆମେ ଲୋକମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବୁ, ସବୁବେଳେ ନିଜ ଚିନ୍ତାଧାରାରେ, ହଁ, ନିଜ ଚିନ୍ତାଧାରାରେ ବଞ୍ଚିବା କଥା। ଆଉ ଲୋକଙ୍କ ଚିନ୍ତାଧାରାରେ ବଞ୍ଚିଲେ ଜୀବନଟାକୁ କେବେ ଆମେ ବଞ୍ଚି ହିଁ ପାରିବାନି। କାହିଁକିନା ଯା ଯା ଟିଭି ଦେଖିବୁ। କାହିଁକିନା ଚାରିଜଣ ଲୋକଙ୍କୁ ଆଣି ଗୋଟେ ଜାଗାରେ ବସେଇ ଦିଅନ୍ତୁ, ଚାରିଜଣଙ୍କର ଭିନ୍ନ ମତ ରହିବ, ଚିନ୍ତାଧାରା ବି ପୁରା ଅଲଗା ହେଇଥିବ, ତାଙ୍କର ପ୍ରଫେସନ୍ ବି ପୁରା ଅଲଗା ହେଇଥିବ, ସବୁ ଅଲଗା ହେଇଥିବ। ତ ଚାରିଜଣଙ୍କୁ କେବେ ଆପଣ କହିପାରିବେ କି ମୁଁ ପୁଣି ଏମିତି ହେବି ଯେ ଚାରିଜଣ ମୋ ଉପରେ ସବୁବେଳେ କହୁଥିବେ ନାଇଁ ସିଏ ଆମେ ଯେମିତିଆ ଚାହୁଁଥିଲୁ ସେ ସେମିତିଆ, ସିଏ ଆମେ ଯେମିତିଆ ସେ ସେମିତିଆ? କେବେ ଆପଣ କାହା ସହିତ କମ୍ପେୟାର ନିଜକୁ କରିବେନି କି କାହାକୁ ଖୁସି କରିବା ପାଇଁ ନିଜକୁ ଇଏ କରିବେନି କି ମୁଁ ଏମିତି ରହିଲେ ଅନ୍ୟମାନେ ଖୁସି ହେବେ। ଅନ୍ୟମାନେ କେବେ ଆମ ଉପରେ ଖୁସି ହୁଅନ୍ତିନି। ଆମକୁ ନିଜେ ଖୁସି ହେବା ପାଇଁ ପଡ଼ିବ, ଅନ୍ୟକୁ ଖୁସି କରାଇବା ପାଇଁ ପଡ଼ିବ, ହସେଇବା ପାଇଁ ପଡ଼ିବ, କିନ୍ତୁ ନିଜେ ନିଜେ ନିଜର ନିଜସ୍ୱକୁ କେବେ ଭୁଲିବେନି। ଏଇଲେ ମୁଁ କିଛି ଖାଇବା ବନେଇଲି, ତାକୁ ନେଇକି ଯଦି କିଛି ଲୋକ କ'ଣ କହିଲେ ତ ମୁଁ ସେଥିରେ ଖାଇବା ବନେଇବା ଛାଡ଼ିଦେବି କି? ମୁଁ ଯଦି କିଛି ଘର ସଫା କଲି, ତାକୁ ନେଇ ଯଦି ଲୋକ କ'ଣ କହିବେ, ମୁଁ ଘର ସଫା କରିବା ଛାଡ଼ିଦେବି? ମୁଁ ଯାହା ବି କରୁଛି, ଯଦି ଲୋକ କିଛି ନେଇ କହିବେ, ମୁଁ ସେ କାମ କରିବା ଛାଡ଼ିଦେବି କି? ନା। ମୁଁ କ'ଣ କରୁଛି, ମୁଁ କେମିତି, ସେଇଟା ମୁଁ ଜାଣିଛି, ମୋଠୁ ବେଟର୍ କେହି ଜାଣିପାରିବେ ନାହିଁ। ତ ଲୋକଙ୍କ କଥାକୁ ଶୁଣିକିନା ଜୀବନରେ କେବେ ବି ମାନେ କିଛି ଭାବିକି ଇଏ କରିବା କଥା ନୁହଁ। ଆଉ ଗୋଟେ କଥା କହିବି, ଜୀବନର ମୋଡ଼ ପରିବର୍ତ୍ତନ ସେତେବେଳେ ହୁଏ ଯେତେବେଳେ ଆମେ ଆଧ୍ୟାତ୍ମିକ ଚିନ୍ତାଧାରାରେ ରହୁ। ଏଇଟା ସବୁବେଳେ ମୋ ବୋଉ କହେ କି ଆମେ ଆମ ଜୀବନ ମାନେ ଆମର ଯେଉଁ ଖରାପ ଟାଇମ୍ଟାକୁ ବି ଭଗବାନ ପରିବର୍ତ୍ତନ କରିଦିଅନ୍ତି, ବୁଝିଲେ? ତ ସବୁବେଳେ ମା ରାଧାଙ୍କୁ ସ୍ମରଣ କରନ୍ତୁ, ଠାକୁରଙ୍କ ଧ୍ୟାନରେ ରୁହନ୍ତୁ, ଜୀବନର ସବୁ ମୋଡ଼ ପରିବର୍ତ୍ତନ ହେଇଯିବ। ଏଠିକା କାହା ଉପରେ ନା ରାଗ ଆସିବ, କାହା ଉପରେ ନା ଈର୍ଷା ଆସିବ, ନା କାହା ଉପରେ କିଛି ଅଭିମାନ ଆସିବ, କିଛି ବି ଆସିବନି। ମାନେ ଜୀବନର ସବୁ ମୋଡ଼କୁ ମା ରାଧାରାଣୀ ପରିବର୍ତ୍ତନ କରିଦେବେ। 24 ଘଣ୍ଟା ଭିତରେ ଆପଣଙ୍କୁ ଯଦି କିଛି ସମୟ ମିଳୁଛି ନା, ରାଧା ରାଧା ସ୍ମରଣ କରନ୍ତୁ, ରାଧା ରାଧା ଜପ କରନ୍ତୁ। କଳିଯୁଗରେ ଜପରେ ହିଁ ସବୁ କିଛି ସମ୍ଭବ ହେଇପାରେ। ଆଉ ଜୀବନର ମୋଡ଼ ପରିବର୍ତ୍ତନ, ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, କାହିଁକିନା ମୁଁ ଯେବେଠୁ ମା ରାଧାଙ୍କର ଶରଣ, ମାଆଙ୍କୁ ତ ମୁଁ ତ ସବୁବେଳେ ଠାକୁରଙ୍କୁ ପୂଜା କରିଥିଲି, କିନ୍ତୁ ଏବେ ନା ମୁଁ ନିଜକୁ ଏମିତି ଗଢ଼ୁଛି ଧୀରେ ଧୀରେ। ମୋତେ କିଏ କ'ଣ କହୁ, ମୋତେ କିଏ କ'ଣ ମୋ ବିଷୟରେ ଭାବୁ, ମୋତେ ନା ଆସୁନି, ମୋର ଏଇ ଜାଗା ପୁରା ମୁଣ୍ଡରେ ପଶୁନି। ଆସୁଛି ବଟ୍ ଏଇଠୁ ପଳଉଛି। ଆଗରୁ ନା ମୋ ମୁଣ୍ଡରେ ପଶୁଥିଲା, ମୁଁ ଭାବୁଥିଲି, ମୁଁ ଚିନ୍ତା କରୁଥିଲି। ଏବେ ମୋତେ କିଛି ଫରକ ପଡ଼ୁନି। ମୋତେ ଯିଏ ଯାହା କହିଲେ, ମା ରାଧା, ମା ରାଧା ଅଛନ୍ତି, ରାଧା ରାଧେ ରାଧେ କରିଦେଲେ ମୋର ମୁଁ ମାନେ ମୋତେ ଲାଗୁଛି କି ସବୁ କିଛି ଠିକ୍ ହେଇଯିବ। ତ ମୋତେ ନା ଦୁନିଆର ଲୋକଙ୍କ କଥାକୁ ନେଇକି ମୁଁ ଚଳିବାକୁ ଚାହେଁନି। ମୁଁ ଜାଣିଛି ଆମେ କାହାକୁ କଷ୍ଟ ଦେବାନି, କାହାକୁ ଦୁଃଖ ଦେବାନି। ମୁଁ ତ କେବେ କାହା ପାଇଁ ଖରାପ ଚିନ୍ତା ବି କରିନି ଆଜି ଯାଏଁ, କେବେ ବି କରିନି। ମୁଁ ଯେତିକି ପାରିଛି ଅନ୍ୟ ପାଇଁ ଭଲ କରିବାକୁ ଚିନ୍ତା କରିଛି, ଆଉ ଆଗକୁ ମଧ୍ୟ ମାନେ ଚିନ୍ତା ବି କରିବି। ତ ସବୁବେଳେ ଭଗବତ ଚେତନାରେ ରୁହନ୍ତୁ, ଜୀବନର ସବୁ କିଛି ମୋଡ଼ ପରିବର୍ତ୍ତନ ହେଇଯିବ। ମାନେ ଭଗବାନ ଏମିତି ଗୋଟେ ଜିନିଷ ନା, ସେ ଭକ୍ତର ମାନେ ଦୁଃଖକୁ ସହିପାରନ୍ତିନି। ଆଉ ମା ରାଧାରାଣୀ ନା କେବେ ତ ତା ପିଲାମାନଙ୍କର, ସନ୍ତାନମାନଙ୍କର ଦୁଃଖ ବି ସହିପାରନ୍ତିନି ମା ସିଏ। ତ ଏଇଆ, ନିଜ ଘର ଭିତରେ ଯଦି ଗୋଟେ ଆଧ୍ୟାତ୍ମିକର ପରିବେଶ ରହିବ ନା, ପିଢ଼ି ବାଇ ପିଢ଼ି ଆପଣଙ୍କର ବହୁତ ସୁଖମୟ ହେବ ସଂସାର, ଆଉ ବହୁତ ଭଲ ଲାଗିବ, ଶାନ୍ତିରେ ଲାଗିବ ରହିବାକୁ। ଆଉ ସେଥିପାଇଁ ମୁଁ 24 ଘଣ୍ଟା ଭିତରେ ମୁଁ ଯେତେବେଳେ ମୋ ପାଟିକୁ ଆସୁଛି, ମୁଁ ମା ରାଧାଙ୍କୁ ସ୍ମରଣ କରେ। ମୁଁ ଭିଡ଼ିଓ ମାଧ୍ୟମରେ ବି ଦେଖେଇ ପାରେ କି ମୁଁ ମୋର କ୍ୟାମେରା ବନ୍ଦ ଥିଲାବେଳେ ମା ରାଧାଙ୍କୁ ସ୍ମରଣ କରେ। ଯେତେବେଳେ ମୋର ଇଚ୍ଛା ହୁଏ, ମା ରାଧାଙ୍କୁ ସ୍ମରଣ କରେ। ତ ମାଆଙ୍କୁ ସ୍ମରଣ କରନ୍ତୁ, ଦୁନିଆରେ କାହା କଥା ମୁଣ୍ଡକୁ ଆସିବନି, କେବଳ ଗୋଟିଏ ଆସିବ, ମାଆଙ୍କର ମୁହଁ ଆପଣଙ୍କର ସବୁବେଳେ ମୁଣ୍ଡ ଭିତରେ ରହିବ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଆଜି ଚ୍ୟାନେଲ୍ ଆମର ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ରାଧେ ରାଧେ।